କରିଛନ୍ତି ମୋର ସେ ଆଜି ମୁଁ ଆଜି ଆସିଥିଲି ଆତ୍ମାହୁତି ଦେବାକୁ। 5 ବର୍ଷ ହେଲା ନ୍ୟାୟ ପାଉନି। ମୋତେ କମିଶନରେଟ୍ ପୋଲିସ ଆଣି କାରାଗାରରେ ପୁରେଇଲା। ମୋ ପିଲା ଦେଇକି ମୋତେ ମାଆକୁ ଖୋଜିବାକୁ ଯଦି ପିଲାମାନେ ଆସିଥିଲେ, ସେମାନଙ୍କୁ ବି କାରାଗାରରେ ପୁରେଇଲା। 14 ଦିନ କାଳ ମୁଁ ରହିଲି।
ନ୍ୟାୟ ମାଗିବାରୁ ଜେଲରେ ପୁରାଇଦେଲା ପୋଲିସ। ଇଏ କଣ ମାକୁ ସମ୍ମାନ? ପୁଅ ପାଇଁ ଲଢେଇ ଜାରି ରଖିବି। 14 ଦିନ ପରେ ଝାରପଡ଼ା ଜେଲରୁ ମୁକୁଳିବା ପରେ କୋହଭରା କଣ୍ଠରେ ଏହା କହିଛନ୍ତି ଉଲ୍ଲାସଙ୍କ ମା।
ମୁଁ ଆସିଥିଲି ଜଣେ ମା ନ୍ୟାୟ ଭିକ୍ଷା ପାଇଁ। ସେ କ'ଣ କରିଛନ୍ତି? ମୋତେ ଜେଲରେ ରଖିଲେ 14 ଦିନ।
ପୁଅର ସନ୍ଦେହଜନକ ମୃତ୍ୟୁ ପରେ 5 ବର୍ଷ ହେଲା ନ୍ୟାୟ ଦେଲାନି ପୋଲିସ। କ୍ରାଇମବ୍ରାଞ୍ଚ ବି ଚୁପ୍। ବାଧ୍ୟ ହୋଇ ଆତ୍ମାହୁତି ଦେବାକୁ ବିଧାନସଭା ଆଗକୁ ଆସିଥିଲେ, ଯେଉଁଠି ତାଙ୍କୁ ଉଠାଇ ନେଲା ପୋଲିସ। 14 ଦିନ ଝାରପଡ଼ା ଜେଲରେ ରଖିଲା। ଆଜି ଜେଲରୁ ମୁକୁଳିବା ପରେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଉଲ୍ଲାସଙ୍କ ମା। ଯଦି ଜଣେ ମା ନ୍ୟାୟ ମାଗେ, ତାର ଉତ୍ତର କଣ ଜେଲ ବୋଲି ପ୍ରଶ୍ନ କରିଛନ୍ତି ସେ। ଆଗାମୀ ଦିନରେ ଡିଜିପି ଏବଂ ଡିସିପିଙ୍କ ମାଙ୍କ ନିକଟକୁ ପତ୍ର ଲେଖିବେ। ଏଥିରେ ସେ ଦବିଯିବେ ନାହିଁ, ବରଂ ଆଗକୁ ଲଢେଇ ଜୋରଦାର କରିବେ ବୋଲି କହିଛନ୍ତି ଉଲ୍ଲାସଙ୍କ ମା।
ମୁଁ ଆସିଥିଲି ଜଣେ ମା ନ୍ୟାୟ ଭିକ୍ଷା ପାଇଁ। ସେ କ'ଣ କରିଛନ୍ତି? ମୋତେ ଜେଲରେ ରଖିଲେ 14 ଦିନ। ଆଉ ଡିସିପି ଡିଜିଙ୍କ ମାଆଙ୍କ ପାଖକୁ ଯଦି ସେମାନେ ଥାଆନ୍ତି, ଡିଜିଙ୍କ ମାଆଙ୍କ ପାଖକୁ ନହେଲେ ଡିସିପିଙ୍କ ମାଆଙ୍କ ପାଖକୁ ମୁଁ ଗୋଟେ ଚିଠି ଲେଖିବି, ତାଙ୍କ ପିଲାମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ। କ'ଣ କରିଛନ୍ତି ମୋର ସେ ଆଜି ମୁଁ ଆଜି ଆସିଥିଲି ଆତ୍ମାହୁତି ଦେବାକୁ। 5 ବର୍ଷ ହେଲା ନ୍ୟାୟ ପାଉନି। ୟାର ପ୍ରତିବାଦରେ ମୁଁ ନିଶ୍ଚିତ କୌଣସି କିଛି ନା କିଛି କରିବି। ମୁଁ କାହାକୁ ଛାଡ଼ିବିନି।
5 ନଭେମ୍ବର 2016ରେ ଘଟିଥିଲା ସେଇ ଲୋମହର୍ଷଣକାରୀ ଘଟଣା। ପଙ୍କପାଳର ବିଦେଶୀ ମଦ ଦୋକାନରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ, ଆଉ ଜଳିପୋଡ଼ି ମୃତ୍ୟୁ ହେଲା ଉଲ୍ଲାସ ଜେନାଙ୍କର। ଯେତେବେଳେ କି ସିସିଟିଭି ଫୁଟେଜକୁ ନେଇ ବଢ଼ିଥିଲା ସନ୍ଦେହ। ବିଜେଡି ରାଲିରେ ସାମିଲ କିଛି ଲୋକ ଉଲ୍ଲାସକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପାରାଦୀପ ବିଧାୟକଙ୍କୁ ଉଲ୍ଲାସଙ୍କ ମା ସବୁ କଥା ଜଣାଉଥିବାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। କିନ୍ତୁ ଏବେ ଯାଏ ପୋଲିସ ଚୁପ୍ ବସିଥିବାରୁ ପ୍ରଶ୍ନ କରିଛନ୍ତି ପରିବାର। ଦରକାର ପଡ଼ିଲେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଯିବୁ ବୋଲି କହିଛନ୍ତି ଉଲ୍ଲାସ ଜେନାଙ୍କ ମୃତ୍ୟୁ ମାମଲା ଲଢୁଥିବା ଆଇନଜୀବୀ।
ଆମେ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟିକ ସଂସ୍ଥା ପର୍ଯ୍ୟନ୍ତ ସେ ଯେମିତି କେମିତି ନ୍ୟାୟ ସେ ତା ପର୍ଯ୍ୟନ୍ତ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ। ମୁଁ ସେ ପରିବାର ସାଙ୍ଗରେ ଅଛି। ମୁଁ ସେ ପରିବାରକୁ କନସଲଟାନ୍ସି ଦେଉଥିବା ଆଇନଜୀବୀ ହିସାବରେ ମୁଁ ସେ ପରିବାର ସାଙ୍ଗରେ ଅଛି ଯେ ଯେତେ ପର୍ଯ୍ୟନ୍ତ ସେ ପରିବାରକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ସେ ପରିବାର ସାଙ୍ଗରେ ରହିବି। ଆଉ ସେ ପରିବାର ପାଇଁ ଲଢ଼େଇ କରିବା ପାଇଁ ଯାହା ଯାହା ଆବଶ୍ୟକ, ଆଇନଗତ ଇଏ ଅନୁସାରେ ଯାହା ଯାହା ଆବଶ୍ୟକ ପଡ଼ିବ, ନିଶ୍ଚିତ ଭାବେ ତାଙ୍କୁ ସହଯୋଗ କରିବୁ।
ଜଗତସିଂହପୁର ଉଲ୍ଲାସ ଜେନା ମୃତ୍ୟୁକୁ 5 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏବେ ବି ନ୍ୟାୟ ଅପେକ୍ଷାରେ ପରିବାର। ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଏବଂ ତାଙ୍କ ବିଧାୟକ ପୁଅ ସମ୍ବିତ ରାଉତରାୟଙ୍କ ଚାପ ଥିବା ଅଭିଯୋଗ ହୋଇଛି। ଶାସକ ଦଳର ଏଜେଣ୍ଟ ସାଜିଛି ପୋଲିସ। କୁଜଙ୍ଗ ପୋଲିସ ଅବହେଳା କରିବାରୁ ମାମଲା କ୍ରାଇମବ୍ରାଞ୍ଚକୁ ଗଲା। ଏବେ ବଡ଼ ପ୍ରଶ୍ନ, କାହିଁକି ଅଭିଯୁକ୍ତଙ୍କୁ ଧରୁନାହିଁ କ୍ରାଇମବ୍ରାଞ୍ଚ? ଅପରାଧୀ ଖୁଲମଖୁଲା ବୁଲୁଥିଲେ ବି କାହିଁକି ଆକ୍ସନ ହେଉନି? କ୍ରାଇମବ୍ରାଞ୍ଚ ଏଡିଜେ ଜବାବ ରଖିବେ କି? ଆତ୍ମହତ୍ୟା ଉଦ୍ୟମ କରିବାରୁ ଗିରଫଦାରୀ ହେଲେ ହତ୍ୟାକାରୀଙ୍କୁ ଗିରଫ କେବେ? ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ
Argus News app.
Google Play Store କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ।
ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ଲାଇଭ୍ ବୁଲେଟିନ୍, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ।
ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ।
ତେବେ ଡେରି କାହିଁକି?
ଆଜି ହିଁ ଡାଉନଲୋଡ୍ କରନ୍ତୁ
ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ ଲୋକଙ୍କ ସାଥିରେ।
ଅର୍ଗସ୍ ସବୁବେଳେ